ଏ ସାଇଡ୍ ଦେଖନ୍ତୁ, ଆମ ଝିଆରୀ ଆସିକି ହାଜର।
11ଟା କଲମ ପକେଇଛି କରୁନା।
ଆଉ ଏଠି ଆମର ସାଲାଡ ବି ରେଡି ହେଇକି ଅଛି।
ପୁଣି ଥିବ ଆଜି ଲେଟ୍ କନେ ସେ ବୋଲା ଆଜି ଲେଟ୍ ଦିଅ।
ତ ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ଗାଧୁଆ ଫାଧୁଆ ତ ସରିଗଲାଣି। ଏବେ ଆମ ଯା ବସିଛନ୍ତି, ଦେଖନ୍ତୁ, ମଝିଆ ଯା ବସିଛନ୍ତି, ମଝିଆ ଯାଙ୍କ ମା ବସିଛନ୍ତି, ଆଉ ଆମେ ସମସ୍ତେ ଦେଖନ୍ତୁ ଏଠି ଖାଉଛୁ। ଆଜି ମୁଢି ତ ଆମର ସବୁଦିନ ସକାଳେ ହଉଛି ମୁଢି। ମୁଢି ଛଡା ଆଉ କିଛି ନାହିଁ। ଅଲଗା ଦିନ ଯଦି କିଛି ଭଲ ମନ୍ଦ ଥାଏ, ତେବେ ଆମର ପିଠାପଣା ହୁଏ। ତ ଦେଖନ୍ତୁ, ମୁଢି ସାଙ୍ଗରେ ଆଜି ହଉଛି ଆମ୍ବ, କାକୁଡି, ତା ସାଙ୍ଗରେ ନଡିଆ କୁରା, ଆଳୁ ଚଟୁଣି ଅଛି ବି। ତ ଏବେ ପାଇଁ ଟିକେ ମୁଢିଟା ଖିଆ ସରିଯାଉ, ପେଟ ପୂଜା ହେଇଯାଉ, ତାପରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଆମର ମୁଢି ଖିଆ ସରିଗଲାଣି। ତ ଏବେ ଦିଦି ଆଉ ମୁଁ ଶାଗ ବାଛୁଛୁ। ଶାଗ ବାଛି ସାରିଲା ପରେ ଆମର ଦୋକାନରୁ ଆସିବ ମସଲା ହାଟ, ତ ଚିକେନ ହବ ଆଉ ମାଛ ଫାଛ ହବ। ତ ସେସବୁ ପାଇଁ ବି ମାନେ ବହୁତ କାମ ଅଛି, କାହିଁକିନା ସବୁ ମସଲା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରୋଷେଇ ପାଇଁ ରେଡି କରିବାକୁ ପଡ଼ିବ। ତ କାମ ତ ବହୁତ ଅଛି। ତ ଏତେ ସବୁ କାମ ଅଛି କ'ଣ ପାଇଁ ନା କିଛି ଗେଷ୍ଟ ଆସୁଛନ୍ତି। ତ ଗେଷ୍ଟ କ'ଣ ପାଇଁ ଆସୁଛନ୍ତି ଆଉ କିଏ କିଏ ଗେଷ୍ଟ ଆସୁଛନ୍ତି, ସେସବୁ ମୁଁ ଆପଣଙ୍କୁ କହିବି। କିନ୍ତୁ ଏବେ ମୁଁ ଶାଗଟା ବାଛି ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଶାଗ ବାଛା ତ ସରିଗଲାଣି। ଏବେ ଦେଖନ୍ତୁ, ମୁଁ ଚାଲିଛି ରାସ୍ତାରେ, କାହିଁକି ନା ଟିକେ ଦୋକାନରୁ ମୋର କିଛି ଘର ପାଇଁ ହାଟ ଆଣିବାର ଅଛି, ମସଲା ହାଟ ଆଣିବାର ଅଛି। ତ ସେଥିପାଇଁ ଦୋକାନକୁ ଯାଉଛି, କାହିଁକିନା ଆଜି ଚିକେନ ହବ। ଚିକେନ ଆଜି ଶହେ ଶହେ ଭାତ ଉଠିଯିବ ପୁରା ଶହେ ଶହେ। ତ ଚାଲନ୍ତୁ ଆଗେ ଦୋକାନ ପହଞ୍ଚିବା। ଏତେ ସାରା ଆଜି ଆମ ଦୋକାନରୁ ହେଇଛି ମାର୍କେଟିଂ ଭଳି ଭାବେ ହାଟ ହେଇଛି ଆଉ ମସଲା ହାଟ ସବୁ ଆଣିଛୁ। ତ ଏବେ ମୁଁ ଏସବୁ ଜିନିଷକୁ ରେଡି କରିଦିଏ, କାହିଁକି ନା ବାବୁ ଏବେ ଗଲେ ଦୋକାନ ବନ୍ଦ କରିକି ଚିକେନ ଆଣିବା ପାଇଁ। ତ ଚିକେନ ଆଣିବା ପୂର୍ବରୁ ମତେ ଏସବୁ ରେଡି କରିବାର ଅଛି। ତ କାମ ତ ବହୁତ ଅଛି, ମୁଁ ଆପଣଙ୍କୁ କହିଥିଲି। ଆଗେ ମୁଁ ଏସବୁ କାଟି କୁଟାକି ରେଡି କରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଦେଖନ୍ତୁ, ମତେ ସବୁ ଯା ମାନେ ଛାଡି ଦେଇଛନ୍ତି, ମୁଁ ଏକୁଟିଆ ଅଛି। ଆଉ ଏକୁଟିଆ ଦେଖନ୍ତୁ କେତେ କାନ୍ଦୁଛି, ଆଖିରୁ ଲୁହ ଜମା ବନ୍ଦ ହଉନି, ଖାଲି ବାହାରି ଚାଲିଛି, ଖାଲି ବାହାରି ଚାଲିଛି। ଯେମିତି ଝରଣାରୁ ପାଣି ବାହାରେ ସେମିତି ଦେଖନ୍ତୁ, ମୋ ଆଖିରୁ ଖାଲି ଲୁହ ବାହାରି ଚାଲିଛି, ବାହାରି ଚାଲିଛି। ଆଉ କଣ ପାଇଁ ବାହାରି ଚାଲିଛି ଜାଣିଛନ୍ତି? ମୋ ପୁଅ ମୋ ଦୁଃଖ ନେବା ପାଇଁ ଆସିଗଲା ମା। ତ କଣ ପାଇଁ ମୋ ଆଖିରୁ ଲୁହ ବାହାରୁଛି ଜାଣିଛନ୍ତି? ତ ଦେଖନ୍ତୁ, ଏଠି ପିଆଜ କାଟୁଛି, ସେଇଥିପାଇଁ ଆଖିରୁ ଲୁହ ବାହାରୁଛି। ଦିଦି ମୁଁ କି ବସିଥିଲୁ, ଅଦା ରସୁଣ ଛଡୁଥିଲୁ, ଆପଣ ତ ଦେଖିଥିଲେ। ତ ଦିଦି ନେଇକି ଗଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଆଉ ମୁଁ ଶେଷରେ ରହିଯାଇଛି, ଫସି ଯାଇଛି ମାନେ ପିଆଜ କାଟିବା କୁଟିରେ। ଆଉ କଣ କରିବି? ଯୋଉଠି ଯିଏ ପିଆଜ ଯିଏ କାଟିବ ମାନେ ଜାଣନ୍ତୁ ସିଏ ହଉଛି ଫସିଗଲେ। ତେଣୁ ଭୋଜି ଭାତରେ ବେଶୀ ଟେନସନ ଥାଏ, ପିଆଜ କିଏ କାଟିବ, କିଏ କାଟିବ। ଏଇ ଦେଖନ୍ତୁ, ଆମ ଗେଷ୍ଟ ଆସିଲେ, ଦେଖିଲେ ନା? ଦେଖନ୍ତୁ, ଏଇ ଆମ ନଣନ୍ଦ ନଣଦୀ ସାଙ୍ଗରେ ଦେଖନ୍ତୁ କୁନି ନାତୁଣୀ ଜଣେ ଆସିଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଆମ ଝିଅ ଜୋଇଁ ମାନେ ନଣନ୍ଦ ନଣଦୀ ଦି ଜଣ ଆସି ସାରିଲେଣି, ଆଉ ତାପରେ ଆହୁରି ତିନି ଜଣ ଗେଷ୍ଟ ଅଛନ୍ତି। ତ ସେ କିଏ ମୁଁ ଆପଣମାନଙ୍କୁ ଦେଖିବି ସେମାନେ ଆସିଲେ। ତ ଆମର ମଝିଆ ଦେଢଶୁର ସିଏ ଆସିଛନ୍ତି, ତ ସେଥିପାଇଁ ଦେଖନ୍ତୁ ଡାକରା ହେଇଥିଲା ଆମ ଝିଅ ଜୋଇଁ ମାନଙ୍କୁ, ମାନେ ଇଏ ଆମ ନଣନ୍ଦୀ, ଆଉ ଏଠି ଆମ ଦେଖନ୍ତୁ ନଣନ୍ଦ ବସିଛନ୍ତି। ତ ଦେଖନ୍ତୁ, ଇଏ ଆମର ଆଣ ଚିଙ୍ଗୁଡ଼ି। ଦେଖନ୍ତୁ, ଆମ ନଣନ୍ଦ ନଣନ୍ଦୀ ଆସିଥିଲେ, ତ ନେଇକି ଆସିଛନ୍ତି। ଦେଖନ୍ତୁ କେତେ ବଡ ବଡ ହେଇଛି ଚିଙ୍ଗୁଡ଼ି, ଦେଖୁଛନ୍ତି ନା? ତ ଏଇଠି ଦେଖନ୍ତୁ, ଏଠି ଆସିଗଲେ ଆମ ଝିଅ ଜୋଇଁ ଆସିଗଲେ, ଦେଖନ୍ତୁ। ଆଉ ଏ ସାଇଡରେ ଦେଖନ୍ତୁ ଆମ ମଝିଆ ଯା, ଝିଆରୀ ଆଉ ମଝିଆ ଭାଇ ସମସ୍ତେ ଆସିଲେ, କାହିଁକିନା ସେମାନେ ନଥିଲେ, ଡାକ୍ତରଙ୍କ ପାଖକୁ ଯାଇଥିଲେ ଯେହେତୁ ଝିଅକୁ ଜ୍ୱର। ଭଲ ହେଲା। ଆଜି ଭଳିଆ ଦିନ ଦେଖନ୍ତୁ ଟିକେ ମାନେ ମନ ଦୁଃଖ ହଉଛି। ଆମର ଛୁଆ ଟିକେ, ଆମ ଝିଆରୀ ଟିକେ ଖେଳିଥାନ୍ତେ, ବୁଲିଥାନ୍ତେ, ମଜାମସ୍ତି କରିଥାନ୍ତେ, କିନ୍ତୁ ତାଙ୍କ ମନ ଦୁଃଖ, କାହିଁକି ତାଙ୍କୁ ଜ୍ୱର ହେଇଛି। ଆଉ ଏ ସାଇଡରେ ଦେଖନ୍ତୁ ଆମ ଝିଆରୀ ଆସିକି ହାଜର, ଆମର ଏକମାତ୍ର ବଡ ଝିଆରୀ ଯାହାଙ୍କ ବାହାଘର ହେଇଛି। ଆଉ ଯିଏ କହୁଥିଲି ମୁଁ ଛୋଟ ଗେଷ୍ଟ, ସେ କୁନି ଗେଷ୍ଟ, ଛୋଟ ଗେଷ୍ଟ ବି ଆମର ଆସି ସାରିଛନ୍ତି। ତ ଚାଲନ୍ତୁ ତାଙ୍କୁ ଟିକେ ଦେଖା କରିବା। ଆଉ ଦେଖନ୍ତୁ, ଏଇଥର ଶୀଘ୍ର ଆସିକି ପହଞ୍ଚିଛନ୍ତି, ନହେଲେ ସବୁଥର ଲେଟ୍ରେ ଆସିକି ପହଞ୍ଚନ୍ତି। ତ ଟିକେ ହାଇ କରିଦିଅ ବାବା, ହାଇ କରିଦିଅ, ହାଇ କରିଦିଅ, ଦେଖି ଟିକେ ହାଇ କରିଦିଅ। ଦେଖନ୍ତୁ, ଚାଲନ୍ତୁ ଏବେ ଘରକୁ ଯିବା, କାହିଁକିନା ରାସ୍ତାରେ ବହୁତ ଖରା ହଉଛି। ରାସ୍ତାରେ ହିଁ ଆମ ସମସ୍ତେ ଗେଷ୍ଟ ଦେଖନ୍ତୁ ଘରକୁ ଯିବେନି, ସବୁ ଛତା ଧରି ଏଇଠି ଠିଆ ହେଲେ। ଆମର ଘର ନାହିଁ ନା କଣ? ଘର ଦ୍ୱାର କିଛି ନାହିଁ। ହଁ, ଦେଖନ୍ତୁ, ଟିକେ ହସ ଟିକେ ଆପାତ ଖରାରୁ ଟିକେ।
ଲେଟ୍ ହେଲା, ଘଣ୍ଟେ ଲେଟ୍ ହେଲା ରବିବାର ଆଜି।
ତ ବାବୁ ଆମର ଚିକେନ ଆଣିବା ପାଇଁ ଯାଇଥିଲେ, ଆଉ ଦୋକାନରେ ବହୁତ ଭିଡ଼ ଥିଲା, ତେଣୁ ଘଣ୍ଟେ ପରେ ଦେଖନ୍ତୁ ଆସିଛନ୍ତି ନେଇକି ଆସିଛୁ ନା। ହଉ ଚାଲ, ତ ଚାଲନ୍ତୁ ସିଧା ଯିବା ରୋଷେଇ ଶାଳକୁ, ଆଉ ବେଶୀ ଲେଟ୍ କରିବାନି। ତ ଦେଖନ୍ତୁ, ଏଠି ଆମର ମାଛ ମୁଁ ବସେଇଛି, ଭଜା କରିବି, କରିନାହିଁ। ଏଠି କିଛିଟା ଭାଜି ନେଇଛି, ଆଉ ଆଳୁ ବି ଦେଖନ୍ତୁ ଭାଜିକି ରଖିଦେଇଛି, ପିଆଜ ଏଠି କଟାକଟି ଅଛି, ଚିକେନ ଏଠି ଥୁଆ ହେଇଛି ଦେଖନ୍ତୁ। ତ ତା ସାଙ୍ଗରେ ଦେଖନ୍ତୁ ଏଠି ଅଦା ରସୁଣ ପେଷ୍ଟ ହେଇକି ଅଛି। ତ ଏବେ ଟିକେ ଚିକେନ ରାନ୍ଧିବା ପୂର୍ବରୁ ଆଗେ ମାଛ ତରକାରୀଟା ରୋଷେଇ କରିଦେ। ଦେଖନ୍ତୁ ଜୀବନ ସାଥୀ, କିନ୍ତୁ ଜୀବନ ସାଥୀଙ୍କ ହୁଲିଆ ଦେଖୁଛନ୍ତି, ଲୁଙ୍ଗି ପିନ୍ଧିଛନ୍ତି, କାହିଁକିନା ସେ ଏବେ ଆସିଲେ ଦୋକାନରୁ, ଆଉ ଆସିଲା ପରେ ଏଠି କହିଲେ ଆଉ ଦିଅ ମୁଁ ଟିକେ, ଏତେ କାନ୍ଦୁଛ, ମୁଁ ଟିକେ ରୋଷେଇ କରିଦିଏ। ତ ଦେଖନ୍ତୁ ସିଏ ଚିକେନଟା ଦେଖନ୍ତୁ ରୋଷେଇ କରୁଛନ୍ତି, ଦେଖନ୍ତୁ।
ଗୋଟେ ପଳା।
ମୁଁ ଚୁଲି ଜାଳି ଦଉଛି, ସିଏ ହଉଛନ୍ତି ରୋଷେଇ କରୁଛନ୍ତି। ଦେଖନ୍ତୁ, ଏମିତି ସ୍ୱାମୀ ସମସ୍ତଙ୍କୁ ମିଳୁ, ସମସ୍ତଙ୍କ ଭାଗ୍ୟରେ ଏମିତି ସ୍ୱାମୀ ଥାନ୍ତୁ। ତ ଏଠି ଦେଖନ୍ତୁ, ଆମର ତରକାରୀ ବଢ଼ାବଢ଼ି ଚାଲିଛି, ଦେଖନ୍ତୁ।
ଯାହାହେଲେ 11ଟା କଲମ ପକେଇ କରୁନା।
ଆଉ ଏଠି ଆମର ସାଲାଡ ବି ରେଡି ହେଇକି ଅଛି।
ସେ ବୋଲା ବୋଲା ଆଜି ଲେଟ୍ ଦିଅ।
ଆଉ ଦିଦି ଆମର ବାଢ଼ା ବୁଢ଼ି କରୁଛନ୍ତି। ଆମର ଏ ଦିଦି ଆମର ତ ଦିଆ ନିଆ କରିବେ, ଆଉ ମୁଁ ହଉଛି ଟିକେ ପାମ୍ପଡ଼ ଛାଣିବି। ତ ସାଙ୍ଗମାନେ, ଆମର ଏଠି ବାହାରେ ଖାଇବା ପାଇଁ ବସିଛନ୍ତି। ତାପରେ ମୁଁ ଗରମ ଗରମ ପାମ୍ପଡ଼ ଛାଣୁଛି, ଯେହେତୁ ଗରମ ଗରମ ପାମ୍ପଡ଼ ଖାଇବାର ମଜାଟା ଅଲଗା। ତ ଆଜି ତ ପୁରା ବ୍ୟସ୍ତ। ଆଉ ସେଠି ଭାଇ ଦି ଜଣ ଖାଇବା ପାଇଁ ବସିଛନ୍ତି, ଆଉ ଏଠି ଆମର ସମସ୍ତେ ଗେଷ୍ଟ ମାନେ ବସିଛନ୍ତି। ତା ସାଙ୍ଗେ ଦେଖନ୍ତୁ, ମୁଁ ପାମ୍ପଡ଼ ନେଇକି ଯାଉଛି, ପାମ୍ପଡ଼। ତ ଚାଲନ୍ତୁ, ଭିତରେ କିଏ କିଏ ଖାଇବା ପାଇଁ ବସିଛନ୍ତି ଦେଖିବା। ତ ଏଠି ଆମ ମଝିଆ ଯା ଦେଖନ୍ତୁ ନେଇକି ଆସୁଛନ୍ତି ସାଲାଡ ଆଉ ମିଠା। ଯାଅ ଯାଅ ଯାଅ, ମୁଁ ଖାଇବିନି ତୁମର। ତ ଏଠି ସମସ୍ତେ ଦେଖନ୍ତୁ ଖାଇବା ପାଇଁ ବସିଛନ୍ତି। ନଣନ୍ଦେଇ ବସିଛନ୍ତି, ଜୋଇଁ, ଭାଇ ଆଉ ପୁତୁରା, ଝିଆରୀ, ଝିଅ ସମସ୍ତେ। ତ ସାଙ୍ଗମାନେ, ସମସ୍ତେ ଖାଇସାରିଲେଣି। ଆମେ ଶେଷରେ ଅଛୁ, ଆମେ ଦି ଯା, ବଡ଼ ଯା ଆଉ ମୁଁ ଅଛୁ। ଆଉ ଦେଖନ୍ତୁ, ମଝିଆ ଯା ବି ଏଠି ବସିଛନ୍ତି, ଦେଖୁଛନ୍ତି ନା? ସେ ଡାକୁଥିଲେ, କିନ୍ତୁ ମୁଁ କହିଲି ମୁଁ ଏବେ ଖାଇବି ନା, ଟିକେ ପରେ ଖାଇବି। ଆଉ ଏଠି ଦେଖନ୍ତୁ, ଝିଆରୀ ଆମର ବସିଛନ୍ତି, ଆଉ ଆମ ବଡ଼ ନଣନ୍ଦ, ସେ ଏକମାତ୍ର ଆମର ଅଲି ଅଳି ହେଉଛନ୍ତି ଝିଅ, ଆମ ଘରର ନଣନ୍ଦ ସେ। ତ ଦେଖନ୍ତୁ, ଆଉ ମାନେ ଥିଲେ ଅଲି ଅଳି ଥିଲେ, ଏବେ ଆଉ ଅଲି ଅଳି ନାହାନ୍ତି। କାହିଁକି ନା ବାହା ହେଇକି ପଳେଇଗଲେ। ତ ସେମିତି କିଛି କଥା ନୁହେଁ, ସମସ୍ତଙ୍କ ଭାଗ୍ୟରେ ତ ମୁଁ କାହିଁକି, ଇଏ କାହିଁକି, ଇଏ କାହିଁକି, ସବୁ ଯେତିକି ଦୁନିଆ ସାରା ଯେତିକି ଝିଅମାନେ ଅଛନ୍ତି, ସମସ୍ତଙ୍କ ଭାଗ୍ୟ ହିଁ ଏମିତି। କହିଲେ ତ ଦୁଃଖ ଲାଗେ ବହୁତ, ଆଖିରୁ ଲୁହ ବି ଆସେ। କାହିଁକି ନା ଆମେ ବାପ ଘରେ ଜନ୍ମ ହେଇଥାଉ, ଯେଉଁ ଘରେ ଆମର ଜନ୍ମ ସେ ଘରେ ଆମେ ଦିନେ ଅତିଥି। କେବଳ ମୁଁ ନୁହେଁ, ଆମ ନଣନ୍ଦ କାହିଁକି, ଆମ ଝିଆରୀ କାହିଁକି, ସମସ୍ତେ। କାହିଁକି ନା ଆମେ ଏଇ ଘରେ ଦେଖନ୍ତୁ, ଆମର ଏଇ ନଣନ୍ଦ ଆଉ ଝିଆରୀ ଏଇ ଘରେ ଜନ୍ମ ହେଇଥିଲେ, ଏଇ ଘରେ ବଢି ଚଢିକି ଗଲେ, ଖେଳି କେତେ ତାଙ୍କ କେତେ ସ୍ମୃତି, ମାନେ କେତେ ସ୍ମୃତି ଏଇ ଘରେ ଅଛି। କିନ୍ତୁ ବାହା ହେଇଗଲା ପରେ ଦେଖନ୍ତୁ, ଆଜି ଦିନେ ସେମାନେ ଅତିଥି ହେଇକି ଆମ ଘରକୁ ଆସିଛନ୍ତି, ସେ ବି କ'ଣ ମାନେ କିଛି ସମୟ ପାଇଁ, ଗୋଟେ ଦିନ ପାଇଁ ବି ନୁହେଁ। ତେଣୁ ଏଇଟା ବହୁତ ଦୁଃଖ ଲାଗେ। ଯେଉଁ ଘରେ ଦିନେ ଜନ୍ମ ହେଇଥାନ୍ତି, ସେଇ ଘରେ ଦିନେ କୁଣିଆ ସେମାନେ। ତ କୁଣିଆ ପରି ତାଙ୍କୁ ଚର୍ଚ୍ଚା କରାଯାଏ। ଆଉ ମୋତେ ବି ସେମିତି ଦୁଃଖ ଲାଗେ, କାହିଁକିନା ମୁଁ ବି ଯୋଉଠି ଜନ୍ମ ହେଇଛି, ମାନେ ରାଉରକେଲାରେ, ତ ଦିନେ ସେଠି ବି ମୁଁ ଯାଏ ଅତିଥି ହେଇକି, କୁଣିଆ ହେଇକି ଯାଏ। ଆଉ ସବୁଦିନ କହିବାକୁ ଗଲେ ତ ଆମର ଶାଶୁଘର ହେଉଛି ସବୁ ମାନେ କିଛି। ତେଣୁ ବାପଘର ପାଇଁ ବାହାଘର ସରିଲା ମାନେ ଆମର ବାପଘର ସବୁ ମାନେ ଭାବି ନିଅନ୍ତୁ ସବୁ ସମ୍ପର୍କ କଟିଗଲା, କେବଳ ଗୋଟେ ଗେଷ୍ଟ ହିସାବରେ, କୁଣିଆ ହିସାବରେ ରହିଯାଏ, ଆଉ ନହେଲେ ଆଉ କିଛି ନୁହେଁ। ନାମକୁ ମାତ୍ର ଆମେ ତାଙ୍କ ଝିଅ ଭଳି, ଆଉ ଯେତେ ସ୍ନେହ ଶ୍ରଦ୍ଧା କଲେ ବି ଆମେ ପର ଘର ହେଇଯାଉ। ତ ସେମିତି କଥା। ଆଉ ତେଣୁ ଦିଦି ଆମର ଯେତେ ଦୂରରେ ରହିଲେ କ'ଣ କଲେ କି, ଝିଅମାନେ ଯେତେ ଦୂରରେ ରହିଲେ କ'ଣ କଲେ, ଯାହା ବି ହେଲେ ବି ବାପା ମାଙ୍କ ପାଇଁ ସେମାନେ ସବୁବେଳେ ତାଙ୍କର ଭଲ ପାଇବା ଦଉଥିବେ ଉଭୟ ଉଭୟଙ୍କୁ। ତେଣୁ ତା ମାନେ ନୁହେଁ ଯେ ଝିଅମାନେ ବାହା ହେଇଗଲେ ତାଙ୍କର ଭଲ ପାଇବା କମିଯାଏ, ସେମିତି କିଛି ନୁହେଁ। ତେଣୁ ଯେତେ ଦୂରରେ ରୁହନ୍ତୁ କି ଯୋଉଠିକି ଯାଆନ୍ତୁ ଶାଶୁ ଘରକୁ, ବାପା ମା ତ ସବୁବେଳେ ଭଲ ପାଇବେ ଝିଅମାନଙ୍କୁ। କିନ୍ତୁ ଏତିକି ଦୁଃଖ କ'ଣ, ଯେଉଁ ଘରେ ଜନ୍ମ ହେଇଥାନ୍ତି ସେଇ ଘରେ ଦିନେ ସେମାନେ କୁଣିଆ ହେଇଯାଆନ୍ତି। ତେଣୁ ପ୍ରତ୍ୟେକ ଝିଅମାନଙ୍କ ଭାଗ୍ୟରେ ଏଇ ଦୁଃଖଟା ସବୁଦିନ ପାଇଁ, ମାନେ ଭଗବାନ ଏମିତି ସୃଷ୍ଟି କରିଛନ୍ତି ଯେ ଦିନେ ନା ଦିନେ ସେମାନେ ପର ଘର ହେଇଯାଆନ୍ତି। ତ ସେଇଟା ହିଁ ବହୁତ ଦୁଃଖ ଲାଗେ, ନହେଲେ ଆଉ କିଛି ନୁହେଁ। ଆଉ ଆମ ଦିଦି ତ ଆସିକି ଚିକେନ ଖାଉଛନ୍ତି। ଚିକେନ ସେ ମଟନ ଖାଇବା ପାଇଁ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ତାଙ୍କୁ ମଟନ କରିକି ଦେଇନାହିଁ, ଚିକେନ ଦେଇଛି। ସେଥିପାଇଁ ଦେଖନ୍ତୁ ହସିକି ଖାଉନାହାନ୍ତି, ହସି ଖାଉଛନ୍ତି, ହଁ, ହସିକି ଖାଉଛନ୍ତି, ଖୁସି ଅଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ସିଏ ଭାବିଲେ ଯେ ମୋ ବାପ ଘର ଯାହା ବି କରିକି ଦିଅନ୍ତୁ, ଯାହାହେଲେ ବି ତ ତାଙ୍କ ଝିଅକୁ କରିକି ଦଉଛନ୍ତି ନା।